ଏମିତି ବହୁତ ଲୋକ ଆସିବେ, ବହୁତ ଲୋକ ଯିବେ। ଯେଉଁମାନେ କ୍ଷମତା ଲୋଭୀ, ଯେଉଁମାନେ ଚାହାନ୍ତି ଯେ ଆମେ ସବୁବେଳେ କ୍ଷମତା ଉପଭୋଗ କରିବୁ ଏବଂ ପଇସା ପ୍ୟାରା ଥିବେ, ସେମାନେ ଆସିବେ, ଯିବେ। କିନ୍ତୁ ଦୀର୍ଘ 24 ବର୍ଷ ଲେଖିଥିବେ ସାଧାରଣ ଲୋକ। ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ଦଳ ଯେହେତୁ, ଏଠି ଓଡ଼ିଶାର ସର୍ବସାଧାରଣ ଦେଖିବେ, ଖଟିକିଆ, ମଜୁର, ଛାତ୍ର, ଯୁବକ, ମହିଳା ସମସ୍ତେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ରହିଛନ୍ତି। ଏବଂ 2024ରେ ସାଧାରଣ ଓଡ଼ିଆ ଲୋକମାନେ ସ୍ଥିର କରିସାରିଛନ୍ତି, ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ସାରା ଭାରତରେ ରେକର୍ଡ଼ରେ ଗୋଟେ ମୁଖ୍ୟମନ୍ତ୍ରୀ ଯେଉଁ ସାରା ଭାରତରେ ଅଛନ୍ତି, ତା ଭିତରେ ଏକ ନମ୍ବରରେ ରହିବେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଆଜି ବି ଦିନରେ କେତେ ଲୋକ ଆସିବେ, ଆୟାରାମ ଗୟାରାମ ରହିବେ, କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ସାଧାରଣ ଓଡ଼ିଆ ଲୋକମାନେ ରହିଛନ୍ତି, ଓଡ଼ିଶା ଲୋକମାନେ ରହିଛନ୍ତି, ସିଏ ଏମିତି ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ମାନିକି ରହିବେ। ଟିକଟ ତ ଏପର୍ଯ୍ୟନ୍ତ କାହାକୁ ଦିଆହେଇନି, ନିର୍ବାଚନ ଡିକ୍ଲାର କରାଯାଇନି। ତେଣୁକରି ସେମାନଙ୍କର ତ ସବୁବେଳେ ଦରକାର, ସେମାନେ ବା କ୍ଷମତା ଲୋଭୀ କହିଲେ, କ୍ଷମତା ଦରକାର ସବୁବେଳେ ଆମକୁ, ସବୁବେଳେ ଆମ କ୍ଷମତା। ସେମାନେ ଯେଉଁ ଯୋଜନା କରୁଥିଲେ ଯେ ଆମେ କେମିତି ବିଧାୟକ ହେଇଯିବୁ, ଏମପି ହେଇଯିବୁ, ଏଇସବୁ ରଣକୌଶଳରେ ସେମାନେ କେଉଁଠି ନା କେଉଁଠି ଭାବିଲେ ଯେ ଆମକୁ ମିଳିବ ନାହିଁ, ସେ ଯାଇଛନ୍ତି ବିଜେପି, ଭାରତୀୟ ଜନତା ପାର୍ଟି। ତାଙ୍କ ନୀତି ଆଦର୍ଶ ବୋଲେ କିଛି ନାହିଁ, ତାଙ୍କ ନିଜର ନିଜତ୍ୱ ବି କିଛି ନାହିଁ। ସେମାନେ ପ୍ରତ୍ୟେକ ସମୟରେ ଖାଲି ପଇସା ପ୍ୟାରା ଏବଂ ପଇସା ପଛରେ ଗୋଡ଼େଇବାର ଯେଉଁ ଧନ୍ଦାରେ ସେ ମାତନ୍ତି।